ଆମେ ଆକବର, ଶାହଜାହାନ, ଜାହାଙ୍ଗୀରଙ୍କର ପେଣ୍ଟିଂ ବିଷୟରେ ଆମେ ପାଠ ପଢ଼ିଛେ। ତ ଏବେ ଆମେ ଡିସ୍କସନ୍ କରିବା ପେଣ୍ଟିଂ ବିଷୟରେ। ଡିସ୍କସନ୍ କରିବା କ'ଣ? ପେଣ୍ଟିଂ ବିଷୟରେ, କେମିତି ଆକବର, ଜାହାଙ୍ଗୀରଙ୍କର ପେଣ୍ଟିଂ କ'ଣ, କେମିତି ଭାଇବ୍ରାଣ୍ଟ କଲର୍ ୟୁଜ୍ କରିଛନ୍ତି, ସେ ବିଷୟରେ ଆମେ ପଢ଼ିବା, ହେଲା। ଚାଲନ୍ତୁ ଆମେ ଡିସ୍କସନ୍ କରିବା। Mughal painting developed into a sophisticated art form that evolved significantly under the emperor Akbar, Jahangir and Shah Jahan. ମାନେ ଆକବର, ଜାହାଙ୍ଗୀର, ଶାହଜାହାନ ତିନି ଜଣ ଯାକଙ୍କ ଟାଇମ୍ରେ ଆମର କେମିତି ପେଣ୍ଟିଂ ଥିଲା, ସୋଫିଷ୍ଟିକେଟେଡ଼ ଥିଲା, ସେତେବେଳେ ପେଣ୍ଟିଂର କେମିତି ଡେଭଲପଡ ହେଇଥିଲା, ତାଙ୍କର ସିଗ୍ନିଫିକାଣ୍ଟଲି କ'ଣ ଗୁରୁତ୍ୱ କ'ଣ ରହିଛି, ସେ ବିଷୟରେ ଆମେ ପଢ଼ିବା, ହେଲା। ଆଚ୍ଛା, ଫାଷ୍ଟ ଆମେ ପଢ଼ିବା ଆକବର। ତ Akbar established the imperial court painting known as the Tasvir Khana. ତ ଆକବର ଯେଉଁ କୋର୍ଟରେ ଇମ୍ପେରିଆଲ କୋର୍ଟ ପେଣ୍ଟିଂ ସେ ଗୋଟେ ଏଷ୍ଟାବ୍ଲିଶ କରିଥିଲେ, ହେଲା। ତ ତାକୁ ଆମେ କ'ଣ କହୁଛେ? ତାସବୀର ଖାନା ବୋଲି କହୁଛେ, ହେଲା। ଆକବର ଯେଉଁ କୋର୍ଟ ପେଣ୍ଟିଂକୁ ଏଷ୍ଟାବ୍ଲିଶ କରିଥିଲେ, ତାକୁ ଆମେ କ'ଣ ବୋଲି କହୁଛେ? ତାସବୀର ଖାନା ବୋଲି କହୁଛେ। His reign was a golden age of illustrated manuscripts. ତାଙ୍କ ଟାଇମ୍ରେ ଗୋଟେ ଗୋଲ୍ଡେନ୍ ଏଜ୍, ମାନେ ମନୁସ୍କ୍ରିପ୍ଟ ଯେ ତିଆରି କରୁଥିଲେ, ସେଟା ଗୋଟେ ଗୋଲ୍ଡେନ୍ ଏଜ୍ ଥିଲା ଆକବରଙ୍କ ସମୟରେ, ହେଲା। ଆଉ narrative art combined Persian, Indian and European influence, ହେଲା। ତ ସେ ଯେଉଁ ପେଣ୍ଟିଂ କରୁଥିଲେ, ସେ ଫାଷ୍ଟ ପର୍ସିଆନ୍, ଇଣ୍ଡିଆନ୍, ୟୁରୋପିଆନ୍ ଏ ତିନିଟା ଯାକର ଇନଫ୍ଲୁଏନ୍ସକୁ ସେ କମ୍ବାଇନ୍ କରିକି ହିଁ ସେ ପେଣ୍ଟିଂ ବନଉଥିଲେ। କାହା କାହାର? ଇଏ ବି କୋଶ୍ଚିନ୍ ଆସିପାରେ, କେଉଁ କେଉଁ ଇନଫ୍ଲୁଏନ୍ସରେ ଆକବର କମ୍ବାଇନ୍ କରିକି ବନଉଥିଲେ ନା ପର୍ସିଆନ୍, ଇଣ୍ଡିଆନ୍ ଆଣ୍ଡ ୟୁରୋପିଆନ୍ ଇନଫ୍ଲୁଏନ୍ସକୁ ମାନେ କମ୍ବାଇନ୍ କରିକି ସେ ପେଣ୍ଟିଂ କରୁଥିଲେ। ଆଉ ତାଙ୍କର ଯେଉଁ କୋର୍ଟ ପେଣ୍ଟିଂ ଥିଲା, ସେ କୋର୍ଟ ପେଣ୍ଟିଂକୁ ଯେଉଁ ଏଷ୍ଟାବ୍ଲିଶ କରିଥିଲେ, ତାକୁ ଆମେ ତାସବୀର ଖାନା ବୋଲି କହୁଛେ। କ'ଣ? ତାସବୀର ଖାନା ବୋଲି କହୁଛେ। ନେକ୍ସଟ ଥିମ୍ କ'ଣ ଥିଲା ନା focus heavily on grand narratives including Persians epics, Hindu text like the Ramayana and Mahabharata, known as Raznama in Persian. ଆଚ୍ଛା, ସେ focus heavily on grand narrative include Persian epics. ସେ କ'ଣ କରିଥିଲେ? ଯେଉଁ ହେଭିଲି ମାନେ ଯେଉଁ ପର୍ସିଆନ୍ ଏପିକ୍ସକୁ ସେ ଇନକ୍ଲୁଡ଼ କରିଥିଲେ। ତ ତାଙ୍କ ହିନ୍ଦୁ ଟେକ୍ସଟ ଗୁଡ଼ିକ କ'ଣ ଥିଲା ନା ତାଙ୍କର ରାମାୟଣ ଯେମିତି ଗୋଟେ ଏକ୍ଜାମ୍ପଲ୍, ମହାଭାରତ। ତ ଏସବୁକୁ ଆମେ କ'ଣ କହୁଛେ? ଗୋଟେ ରାଜନାମା। ତାକୁ ଆମେ ମଧ୍ୟ ରାଜନାମା ବୋଲି କହୁଛେ। ସେ ଗୋଟେ ପର୍ସିଆନ୍ ଇନଫ୍ଲୁଏନ୍ସର, ହେଲା। ରାଜନାମାଟା ଗୋଟେ ପର୍ସିଆନ୍ ଇନଫ୍ଲୁଏନ୍ସର। ୟାକୁ ହିଁ ଫଲୋ କରିକିରି ଆକବର ମାନେ ଗୋଟେ ହେଭିଲି ନ୍ୟାରେଟିଭ୍ରେ ଫୋକସ୍ କରିଛନ୍ତି ଆଉ ଆମର ଇନକ୍ଲୁଡ଼ ସେଥିରେ କରିଛନ୍ତି ପର୍ସିଆନ୍ ଏପିକ୍ସକୁ ମଧ୍ୟ, ହେଲା। ସେଥିରେ ଆମର ହେଉଛି ଏକ୍ଜାମ୍ପଲ୍ କ'ଣ? ହିନ୍ଦୁ ଟେକ୍ସଟ ଯେମିତି ଆମର ରାମାୟଣ, ମହାଭାରତ, ଏସବୁ ଜିନିଷ ଆଉ, ହେଲା। ନେକ୍ସଟ ଦେଖ, ନୋଟେବୁଲ୍ ୱାର୍କ ଦେଖ। The monumental Hamzanama, Book of Hamza, which consisted of 1400 large painting. ଆଚ୍ଛା, ଯେଉଁ ଆମର ହମଜାଙ୍କର ବୁକ୍, ଯେଉଁଟାକି ଆମେ ତାକୁ ହମଜାନାମା ବୋଲି କହୁଛେ, ସେଥିରେ ଆମର 1400 ପେଣ୍ଟିଂ ସେଥିରେ ଅଛି, ହେଲା। କେତେଟା ପେଣ୍ଟିଂ ନା 1400 ପେଣ୍ଟିଂ ଅଛି ହାମଜାନାମା ବୁକ୍ରେ, ହେଲା। ତାପରେ ନେକ୍ସଟ ଆମେ ଦେଖିବା ଫେମସ୍ ପେଣ୍ଟର। ଆମର ଯେଉଁ ଆକବରଙ୍କ ଟାଇମ୍ରେ ସେ ତାଙ୍କ ରାଜଦରବାରରେ ଯେଉଁ ପେଣ୍ଟରକୁ ରଖିଥିଲେ, ସେ ଫେମସ୍ ପେଣ୍ଟରଙ୍କ ନାଁ କ'ଣ ନା ଦଶୱାନାଥ, Baswan and Kesu were prominent artist in Akbar's court, ହେଲା। ତାର ସର୍ଟ ଟ୍ରିକ୍ସ ବି ରଖିଛି ଆମେ ମନେ ରଖିବା ପାଇଁ। ଦାସ ବାସ କେସ୍, ଦାସ ବାସ କେସ୍, ଦାସ ଦାସ ଦାସୱନ୍ତ, ବାସ ବସୱାନ, କେସ୍ କେଶୁ।
ଏଇ ତିନି ଜଣଙ୍କୁ ଆକବର ତାଙ୍କ କୋର୍ଟରେ ପେଣ୍ଟର ରଖିଥିଲେ ବା ଆର୍ଟିଷ୍ଟ ରଖିଥିଲେ। ତାକୁ ଆଉ ଟିକେ ସର୍ଟ ଟ୍ରିକ୍ସରେ ଆମେ ମନେ ରଖିପାରିବା କେମିତି ନା, କେମିତି ମନେ ରଖିପାରିବା? ତ ଆମେ ଦେଖିବା ବାସ୍ ଦାସ ବାକ୍ସ, ବାସ୍ ଦାସ ବାସ୍। ଆମେ କହୁନେ, ସପୋଜ କିଛି ଗୋଟେ ନାଁ ଧରି କହୁଛେ ବାସ୍ ବାସ୍, ତ ବାସ୍ ଦାସ ବାସ୍, ତୋ ନାଁରେ କେସ୍ କରିବି ମୁଁ, କେସ୍। ଓକେ, ତ ବାସ୍ ଦାସ ବାସ୍, ବାସ୍ ବାସ୍ ବସୱାନ, ଦାସ ଦଶୱନ୍ତ, କେସ୍ କେଶୁ। ଓକେ, ତ ତାଙ୍କର ମେଜର ୱାର୍କ ଗୁଡ଼ିକ କ'ଣ ଥିଲା ନା ହମଜାନାମା ଗୋଟେ, ଆକବରନାମା, ତୁତିନାମା, ରାଜନାମା, ଏସବୁ ଜିନିଷ ଥିଲା। ହେଲା। ଆଚ୍ଛା, ଆମେ ଦେଖିବା ଯେଉଁ ହମଜାନାମା, ଏଥିରେ ଆମର କ'ଣ ଅଛି ନା, ଏବେ ଆମେ ପଢ଼ିଲେ ଟିକେ ପୂର୍ବରୁ ଯେ ହମଜାଙ୍କ ବୁକ୍ରେ ଯେଉଁ ହମଜାନାମା, ତ ତାଙ୍କ ବୁକ୍ରେ 1400ରୁ ଅଧିକ ଆମର ପେଣ୍ଟିଂ ଅଛି। କ'ଣ? 1400ରୁ ଅଧିକ ଆମର ପେଣ୍ଟିଂ ସେଥିରେ ଥିଲା। ହେଲା। ଆଉ ଆମର ଆକବରନାମା, ଆକବରନାମା ଏହାକୁ ଦେଖ, ଏଠି ଗୋଟେ କ୍ୱେଶ୍ଚିନ୍ ଆସେ, ଆକବରନାମାକୁ କିଏ ଲେଖିଥିଲେ? ତ ଆକବରନାମାକୁ ଅବୁଲ ଫାଜଲ ଲେଖିଥିଲେ। ତ ଆକବରନାମାକୁ କିଏ ଲେଖିଥିଲେ? ଆକବରନାମାକୁ ଅବୁଲ ଫାଜଲ ଲେଖିଥିଲେ। ଆଉ ଯେଉଁ ଆକବରନାମାଟା, ସେଇଟା ଗୋଟେ ଆମର ଯେଉଁ ଥିଲା ଆକବରଙ୍କର ଗୋଟେ ବାୟୋଗ୍ରାଫି ଥିଲା। ହେଲା, ଯେଉଁ ଆକବରନାମାଟା ଆକବରଙ୍କର ଗୋଟେ ବାୟୋଗ୍ରାଫି ଥିଲା। ହେଲା, ଆଉ ଏଥିରେ ମାନେ କ'ଣ ଥିଲା ନା ତାଙ୍କର କୋର୍ଟ ସ୍କିନ୍, ବ୍ୟାଟେଲ୍, ଏସବୁ ଜିନିଷ, କେମିତି ସେ ବ୍ୟାଟେଲ୍ ଗୋଟେ ଯୁଦ୍ଧ ଲଢ଼ୁଥିଲେ, ତାଙ୍କର ଡେଲି ଲାଇଫ୍ କ'ଣ ଥିଲା, ହେଲା, ସେ ବିଷୟରେ ମଧ୍ୟ ସେ ପେଣ୍ଟିଂରେ ଥିଲା। ବୁଝିହେଲା? ଆଉ ଯେଉଁ ରାଜନାମା କହୁଛି, ତ ରାଜନାମା ଗୋଟେ ଆମର ଯେଉଁ ମହାଭାରତର ଗୋଟେ ପର୍ସିଆନ୍ ଟ୍ରାନ୍ସଲେସନ୍ ଥିଲା। ହେଲା, ତ ମହାଭାରତର ପର୍ସିଆନ୍ ଟ୍ରାନ୍ସଲେସନ୍ ଥିଲା ମାନେ ସେ ନିହାତି ମହାଭାରତ ବିଷୟରେ ହିଁ କରିଥିବେ କି ମହାଭାରତରେ ଯୁଦ୍ଧ କିଏ କେମିତି କ'ଣ ଲଢ଼ୁଥିଲେ, ଏବେ ଏସବୁ ବିଷୟରେ ବି ଥିବ ନିହାତି। ଆଉ ତୁତିନାମା, ଇଏ ବି ଗୋଟେ ମନେକର ପର୍ସିଆନ୍ ଇନଫ୍ଲୁଏନ୍ସ ଥିଲା। ତ ତାଙ୍କର ମେଜର ୱାର୍କ କ'ଣ ନା ହମଜାନାମା, ଆକବରନାମା, ତୁତିନାମା, ରାଜନାମା। ତ ଆମେ ଜାଣିଛେ ତୁତିନାମା ଗୋଟେ ଯେଉଁ ପର୍ସିଆନ୍ ଇନଫ୍ଲୁଏନ୍ସ, ହମଜାନାମା ହମଜାଙ୍କ ବୁକ୍ ଯେଉଁଥିରେ 1400 ଆମର ପେଣ୍ଟିଂ ଅଛି, ଆକବରନାମା ଯେଉଁଟା ଆକବରଙ୍କର ବାୟୋଗ୍ରାଫି, ଆଉ ସେଥିରେ ମଧ୍ୟ ଆମର ଯେଉଁ ଆକବରନାମାକୁ କିଏ ଲେଖିଥିଲେ ନା ଅବୁଲ ଫାଜଲ। ହେଲା, ଆଉ ରାଜନାମା ଗୋଟେ ମହାଭାରତ ପର୍ସିଆନ୍ ଇନଫ୍ଲୁଏନ୍ସରୁ ଆସିଛି। ରାଜନାମାଟା ମନେ ରଖିଥିବେ, ମହାଭାରତ ପର୍ସିଆନ୍ ଇନଫ୍ଲୁଏନ୍ସରୁ ଆସିଛି। ଆଉ ନିହାତି ଭାବରେ ମହାଭାରତରେ କିଏ କେମିତି ଯୁଦ୍ଧ କରିଥିଲେ ସେଇ ବିଷୟରେ ମଧ୍ୟ ଲେଖା ଥିବ ନିହାତି। ଓକେ, ତ ତାର ସର୍ଟ ଟ୍ରିକ୍ସ, ହମ୍ ଆକବର ତୁମେ ରାଜି ହେଇଯା। ହେଲା, କେମିତି ଆମେ ମନେ ରଖିବା ତାଙ୍କ ମେଜର ୱାର୍କ ଗୁଡ଼ିକ? ହମ୍ ଆକବର ତୁମେ ରାଜି, ହମ୍ ହେଲା, ହମ୍ ଆକବର ତୁମେ ରାଜି ହେଇଯା, ଆମ ଆକବର ତୁମେ ରାଜି ହେଇଯା। ହେଲା, ହମ୍ ହମଜାନାମା, ଆକବର ଆକବରନାମା, ତୁମେ ତୁତିନାମା, ରାଜି ହେଇଯା ରାଜନାମା। ହେଲା, ରାଜନାମା। ହେଲା, ହମ୍ ଆକବର ତୁମେ ରାଜି ହେଇଯା, ହମଜାନାମା, ଆକବରନାମା, ତୁତିନାମା, ରାଜନାମା। ଓକେ, ନେକ୍ସଟ ଦେଖିବା ଆମର ଜାହାଙ୍ଗୀର। ଜାହାଙ୍ଗୀର କେମିତି ଯେଉଁ ପେଣ୍ଟିଂ ବନେଇଛନ୍ତି। ଯେଉଁ ଜାହାଙ୍ଗୀରଙ୍କ ଟାଇମ୍ରେ ମୁଁ କହିଥିଲି କି ପେଣ୍ଟିଂଟା ଆମର ଜେନିଥ୍ ଲେବୁଲରେ ପହଞ୍ଚିଛି, ପୁରା ପିକ୍ରେ ପହଞ୍ଚିଛି। ତ ଜାହାଙ୍ଗୀର କେମିତି ତାଙ୍କର ପେଣ୍ଟିଂରେ ନ୍ୟାଚୁରାଲିଜିମ୍, ପୁରା ନ୍ୟାଚୁରାଲିଜିମ୍ ଦେଇଛନ୍ତି। ତାଙ୍କ ପେଣ୍ଟିଂ ଏପରି ଥିଲା, ପୁରା ନ୍ୟାଚୁରାଲିଜିମ୍, ପୁରା ପ୍ରାକୃତିକ ଭାବରେ ଦେଖାଯାଉଥିବ, ପୁରା ଯେମିତି ରିଅଲରେ ଗୋଟେ ପକ୍ଷୀ ଚିତ୍ର କରିବି ଥିବେ ଏମିତି, ଯେମିତିକି ପୁରା ରିଅଲ ଭାବରେ ଦେଖାଯାଉଥିବ, ଗୋଟେ ଡାଳରେ ବସିଛି ପୁରା। ଆଉ ସେ ମଧ୍ୟ ୟୁରୋପିଆନ୍ ଇନଫ୍ଲୁଏନ୍ସରୁ ମାନେ ଫଲୋ କରିକି ସେ ପେଣ୍ଟିଂ ଗୁଡ଼ିକ ବନେଇଛନ୍ତି। ଜାହାଙ୍ଗୀର କ'ଣ ନା ୟୁରୋପିଆନ୍ ଇନଫ୍ଲୁଏନ୍ସକୁ ଫଲୋ କରିକି ବନେଇଛନ୍ତି। ହେଲା, ତ Jahangir was a great connoisseur and a keen observer of nature, under whom Mughal painting reaches in zenith of refinement and naturalism. ମୁଁ କହିଥିଲି ନା, ତାଙ୍କର ପେଣ୍ଟିଂ ଗୁଡ଼ିକ ଜେନିଥ୍ ଲେବୁଲରେ ପହଞ୍ଚିଛି ଆଉ ତାଙ୍କ ପେଣ୍ଟିଂ ଗୁଡ଼ିକ ପୁରା ଅବଜର୍ଭ କରିବେ ଯେମିତି ପୁରା ନେଚର୍, ପୁରା ପ୍ରାକୃତିକ ଭାବରେ ଦେଖାଯାଉଥିବ, ପୁରା ରିଅଲିଜିମ୍ ଥିବ। ଆଉ ସେ କେବଳ ଆଉ ଆମର ଆର୍କିଟେକ୍ଚରକୁ ପ୍ରାୟ ସେ ରିଫାଇନମେଣ୍ଟ ହିଁ କରିଥିଲେ, ସେ ବେଶୀ କିଛି ଆର୍କିଟେକ୍ଚରରେ କରି ହିଁ ନଥିଲେ। The focus shifted from grand scale manuscript To individual album pieces, ଯେଉଁଟାକୁ ଆମେ ଯେଉଁଟା ଇଣ୍ଡିଭିଜୁଆଲ୍ ଆଲବମ୍ ପିସେସ୍, ଯେଉଁଟାକୁ ଆମେ କହୁଛେ କି ମୋରାକ୍ୱାସ୍ ବୋଲି କହୁଛେ। ସେଇଟାକୁ ଆମେ କ'ଣ କହୁଛେ? ମୋରାକ୍ୱାସ୍ ବୋଲି କହୁଛେ। ମାନେ ଇଣ୍ଡିଭିଜୁଆଲ୍ ଆଲବମ୍ ପିସେସ୍ ମାନେ ଗୋଟେ ଆଲବମ୍ ଦେଖିଥିବେ, ତୁମେ ନିଜେ ଗୋଟେ ଫଟୋ ରଖୁଛ ଯେଉଁ ଆଲବମ୍ରେ, ସେଥିରେ ଦେଖିଥିବେ ଗୋଟେ ଗୋଟେ ପିସ୍, ଗୋଟେ ଗୋଟେ ଫର୍ଦ୍ଦରେ ଆମେ ଗୋଟେ ଗୋଟେ ପିସ୍ ରଖୁଛେ। ତ ସେଟାକୁ ଆମେ ଆଲବମ୍ କହୁଛେ। ତ ଗୋଟେ ଗୋଟେ ପିସ୍କୁ ଆମେ ଆଲବମ୍ ପିସ୍ କହୁଛେ, କିନ୍ତୁ ଟୋଟାଲ୍ ଆଲବମ୍ଟା ଆମେ ଏଟାକୁ କ'ଣ କହୁଛେ ନା ମରାକ୍ୱାସ୍ ବୋଲି କହୁଛେ, ହେଲା। ଆଚ୍ଛା, ତାଙ୍କ ଥିମ୍ ଦେଖିବା। ତ deep interest in the natural world led to detailed scientific studies and portraits of birds, animal and flower. ମାନେ ତାଙ୍କର ଏଇ ଯେଉଁ ପେଣ୍ଟିଂର କୁ ଦେଖିଲେ ଆମେ ଏଥିରେ ଦେଖିପାରିବା ଯେ ସେ ମାନେ କେତେ ନ୍ୟାଚୁରାଲିଜିମ୍ ଥିଲେ ଆଉ କେତେ ମାନେ ସେ କେତେ ପ୍ରକୃତିକୁ କେତେ ମାନେ ଭଲ ପାଉଥିଲେ, ହେଲା। ସେ କେତେ ମାନେ ସାଇଣ୍ଟିଫିକ୍ ଷ୍ଟଡ଼ି କରିକି, ମାନେ ପୋର୍ଟ୍ରେଟ୍ ଭାବରେ ପୁରା ସାଇଣ୍ଟିଫିକ୍ ଷ୍ଟଡ଼ି କରିକି ପୋର୍ଟ୍ରେଟ୍ ଭାବରେ ପୁରା ନ୍ୟାଚୁରାଲ୍ ଭାବରେ ପୁରା କେମିତି ବାର୍ଡ଼ମାନଙ୍କର ଚିତ୍ର କରିଛନ୍ତି, ଆନିମଲ୍ ମାନଙ୍କର ଚିତ୍ର କରିଛନ୍ତି ଆଉ ଫ୍ଲାୱାର ମାନଙ୍କର ଚିତ୍ର କରିଛନ୍ତି। ତାଙ୍କ ଥିମ୍ରୁ ଦେଖିବେ, ପୁରା ତାଙ୍କ ବାର୍ଡ଼ ପିକ୍ଚର ହଉ, ଆନିମଲ୍ ପିକ୍ଚର ହଉ, ଫ୍ଲାୱାର ପିକ୍ଚର, ପୁରା ରିଅଲିଜିମ୍, ନ୍ୟାଚୁରାଲିଜିମ୍ ଭଳିଆ ଲାଗିବ। ପୁରା ପୋର୍ଟ୍ରେଟ୍ ଭାବରେ ପୁରା ମାପଚୁପ କରିକି ପୁରା ବଢ଼ିଆ ସେ ବନେଇଛନ୍ତି। ନୋଟେବୁଲ୍ ୱାର୍କ ଦେଖିବା। Works by artist like Ustad Mansur. ଆଚ୍ଛା, ଯେଉଁ ତାଙ୍କର ଆର୍ଟିଷ୍ଟ କିଏ ଥିଲେ କି? ଜାହାଙ୍ଗୀର ସମୟରେ ଆର୍ଟିଷ୍ଟ କିଏ ଥିଲେ? ଉସ୍ତାଦ ମନସୁର। ମୁଁ କହିଛି ନା ଏଇ ଆର୍କିଟେକ୍ଚର ଟାଇମ୍ରେ ଉସ୍ତାଦ ମନସୁର। ତ ସିଏ animal, known for animal and bird studies. ସେ କ'ଣ କରୁଥିଲେ ସେ ଆର୍ଟିଷ୍ଟ ନା ସେ ଆନିମଲ୍ ଆଉ ବାର୍ଡ଼ ମାନଙ୍କର ଷ୍ଟଡ଼ି କରୁଥିଲେ। And Abul Hasan, known for portraits, ହେଲା। ଅବୁଲ ହସନ ସେ ପୋର୍ଟ୍ରେଟ୍ସ ଭାବରେ ଜଣାଶୁଣା। ଆଉ ଉସ୍ତାଦ ମନସୁର ସେ ଆନିମଲ୍ ଆଉ ବାର୍ଡ଼ ମାନଙ୍କ ଷ୍ଟଡ଼ି କରିବା ପାଇଁ ସେ ଥିଲେ, ହେଲା। Were highly regarded, okay. The Jahangirnama, his autobiography, was also illustrated with painting of event from his life. ଆଚ୍ଛା, ତାଙ୍କର ଯେଉଁ ଲାଇଫ୍ ବିଷୟରେ ସେ ଯେଉଁ ପେଣ୍ଟିଂ କରିଛନ୍ତି, ଯେଉଁ ଇଲୁଷ୍ଟ୍ରେଟ୍ କରିଛନ୍ତି, ହେଲା, ତାର ସେ କେଉଁଥିରେ କରିଛନ୍ତି ନା ଜାହାଙ୍ଗୀର ନାମାରେ ସେ କରିଛନ୍ତି। ଆଉ ଜାହାଙ୍ଗୀର ନାମାଟା ଗୋଟେ ତାଙ୍କର ଅଟୋବାୟୋଗ୍ରାଫି ଥିଲା, ହେଲା। ଜାହାଙ୍ଗୀର ନାମାଟା ଜାହାଙ୍ଗୀରଙ୍କର ଗୋଟେ ଅଟୋବାୟୋଗ୍ରାଫି ଥିଲା। ଯେମିତି ଆକବର ନାମା ଆକବରଙ୍କର ଅଟୋବାୟୋଗ୍ରାଫି ହେଲା, ସେ ତାକୁ ଆକବର ନାମାକୁ ଯେମିତି ଆମର କିଏ ଲେଖିଥିଲେ? ଅବୁଲ ଫାଜଲ। ତ ନେକ୍ସଟ ଦେଖିବା ଫେମସ୍ ପେଣ୍ଟର। ଆଚ୍ଛା, ଯେଉଁ ଆମେ ଦେଖିଲେ କି ଆକବରଙ୍କ ଟାଇମ୍ରେ ଫେମସ୍ ପେଣ୍ଟର, ତ ଏମିତି ଆମେ ଦେଖିବା କି ଆମ ଜାହାଙ୍ଗୀରଙ୍କ ଟାଇମ୍ରେ ଫେମସ୍ ପେଣ୍ଟର। ଆମେ ଯେଉଁ ଆକବରଙ୍କର ଫେମସ୍ ପେଣ୍ଟର ଗୁଡ଼ିକ କେମିତି ଦେଖିଲେ? ବାସ ଦାସ ବାସ, ହେଲା। ତ ବାସ ଦାସ ବାସ, ତୋ ନାଁରେ କେସ୍ କରିବି। ବାସ ବାସୱନ୍ତ, ହେଲା, ଦାସ ଦାସୱନ୍ତ, ତ କେଶୁ, ଏଇ ତିନି ଜଣ ଥିଲେ ଆମର ଆକବରଙ୍କର ଫେମସ୍ ପେଣ୍ଟର। ତ ଦେଖିବ ଜାହାଙ୍ଗୀରଙ୍କର ଫେମସ୍ ପେଣ୍ଟର କିଏ? ଆକ୍ୱାରିଜା, ଆବୁଲ ହାସାନ ମନସୁର, ବିସନ ଦାସ, ମନୋହର ୱେୟାର କି ପେଣ୍ଟର, ହେଲା। ତ ୟାକୁ ଆମେ ଦେଖିବା ଆଉ କିଏ କିଏ, ଆଉ ଥରେ ରିପିଟ୍ କରିବା। ତ ଆକ୍ୱାରିଜା ଥିଲେ, ଆବୁଲ ହାସାନ, ମନସୁର, ବିସନ ଦାସ, ମନୋହର ୱେୟାର କି ପେଣ୍ଟର, ହେଲା। ତ ସର୍ଟ ଟ୍ରିକ୍ସ ଦେଖିବା। ଆବୁଲ ରିଜା ମନକୁ ମନ ବିଷ ପିଇଦେଲା। ଆବୁଲ ତ ଆବୁଲ ହାସାନ, ରିଜା ଆକ୍ୱାରିଜା, ଆକ୍ୱାରିଜା ଆବୁଲ ରିଜା, ଆବୁଲ ଆବୁଲ ହାସାନ। ତ ଏ ଟ୍ରିକ୍ସ ସର୍ଟ ଟ୍ରିକ୍ସକୁ ମନେ ରଖିଲେ ଆବୁଲ, ଆବୁଲ ତ ଜାଣିଲେ ଆମର ଅଟୋମେଟିକ୍ ସେ ଅପସନ୍ରେ ଥିବ ଆବୁଲ ହାସାନ। ତ ଆବୁଲ ହାସାନ, ତ ରିଜା ଆକ୍ୱାରିଜା, ମନକୁ ମନ ମନସୁର, ମନ ମନସୁର ବିଷ ପିଇଦେଲା। ମନ ମନସୁର ହେବ, ମନୋହର ହେବ। ମନକୁ ମନ ମନସୁର ମନୋହର ବିଷ ପିଇଦେଲା। ବିଷ ବିସନ ଦାସ। ବିଷ କି ବିସନ ଦାସ। ତ ଆଉ ଥରେ ଦେଖିବା କିଏ କିଏ ନା ଆବୁଲ, ଆବୁଲ ହାସାନ, ରିଜା ଆକ୍ୱାରିଜା, ମନକୁ ମନ ମନସୁର ମନୋହର ବିଷ ପିଇଦେଲା, ବିସନ ଦାସ। ଓକେ।